କେନ୍ଦ୍ରମନ୍ତ୍ରୀ ଆସନ୍ତି, କୁହନ୍ତି ଓ ଫେରାର ହୋଇଯାନ୍ତି। ଓଡ଼ିଶାରେ ରେଳ ପ୍ରକଳ୍ପର ସ୍ଥିତି ନେଇ ବିଜେଡି ଏପରି ଅଭିଯୋଗ କରିଛି। ପାଣ୍ଠି ହେଲେ ଓଡ଼ିଶାରେ ଥିବା ରେଳ ପୋଲିସ ଷ୍ଟେସନ ଭିତ୍ତିଭୂମିର ବିକାଶ ହେବ, ନହେଲେ ପଡ଼ି ରହିଥିବ। ରାଜ୍ୟରେ ରେଳ ପୋଲିସ ଷ୍ଟେସନଗୁଡ଼ିକର ଦୁର୍ବଳ ଭିତ୍ତିଭୂମି ଉନ୍ନତ କରିବାକୁ ବିଜେଡି ସାଂସଦ ମାନସ ମଙ୍ଗରାଜ ରାଜ୍ୟସଭାରେ ପ୍ରଶ୍ନ କରିଥିଲେ। ସାଂସଦଙ୍କ ପ୍ରଶ୍ନରେ ଏପରି ଉପରଠାଉରିଆ ଉତ୍ତର ରଖିଛନ୍ତି ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ସେପଟେ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ, କଳାହାଣ୍ଡିରେ ୱାଗନ କାରଖାନା ନେଇ ବିଧାନସଭାରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ୍ କରିଛି ବିଜେଡି। ରାଜ୍ୟ ସରକାର ଜମି ଯୋଗାଉଥିଲେ ବି କାର୍ଯ୍ୟ ହେଉନି। ପଦମପୁର ଉପନିର୍ବାଚନ ବେଳେ ରେଳମନ୍ତ୍ରୀ ବାହାସ୍ଫୋଟ ମାରି କହିଥିଲେ, ରାଜ୍ୟ ସରକାର ଜମି ଯୋଗାଇ ଦେଲେ ପ୍ରକଳ୍ପ ଆରମ୍ଭ ହେବ। ଉପନିର୍ବାଚନ ସରିଲାଣି, ହେଲେ ରେଳମନ୍ତ୍ରୀଙ୍କ ପ୍ରତିଶ୍ରୁତି ଗଲା କୁଆଡ଼େ? ପ୍ରତିବର୍ଷ ରେଳ ବଜେଟ୍ରେ ଓଡ଼ିଶାକୁ ଯେତିକି ଦିଆଯାଇଛି ବୋଲି ଡିଣ୍ଡିମ ପିଟୁଛନ୍ତି, ବାସ୍ତବରେ ତାକୁ ବର୍ଷ ଶେଷ ବେଳକୁ ସମୀକ୍ଷା କରି କାଟି ଦେଉଛନ୍ତି। ପଶ୍ଚିମ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ରେଳ ସଂଯୋଗ ନାହିଁ। ଯେତିକି ପ୍ରକଳ୍ପ ବାବଦରେ କେନ୍ଦ୍ରକୁ ସହଯୋଗ କରିବା ପାଇଁ ରାଜ୍ୟ ସରକାର ସହଯୋଗର ହାତ ବଢ଼ାଇଛନ୍ତି, ସେଥିରେ ପଶ୍ଚିମ ଓଡ଼ିଶାରୁ ଉପକୂଳ ଓଡ଼ିଶାର ଦୂରତ୍ୱ ବହୁତ କମିଯିବ। ହେଲେ କେନ୍ଦ୍ର ସରକାରଙ୍କୁ ବିଜେପି ନେତାଏ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ନ କହି ଗୃହରେ କେବଳ ରାଜନୀତି କରିବା ଜାଣିଛନ୍ତି।
ଯେତିକି ବଜେଟ୍ ସେ ଅନୁମୋଦନ କରୁଛନ୍ତି, ଘୋଷଣା କରୁଛନ୍ତି, ବର୍ଷ ଶେଷରେ ସେଇ ଆର୍ଥିକ ବର୍ଷରେ ଖର୍ଚ୍ଚ କରିବା ଦରକାର, ଖର୍ଚ୍ଚ ହେବା ଉଚିତ। କିନ୍ତୁ ସେମାନେ କରନ୍ତି ନାହିଁ, ରିଆପ୍ରୋପ୍ରିଏସନ୍ କରି ତାକୁ କାଟନ୍ତି। ସେଇଥିପାଇଁ ଆମେ ଦାବି କରୁଛୁ, ଯେତିକି ପଇସା ଘୋଷଣା କରୁଛ ସେତିକି ଖର୍ଚ୍ଚ କର। ଅର୍ଥାତ୍ ଖୋର୍ଦ୍ଧା ବଲାଙ୍ଗୀର ରେଳ ରାସ୍ତା ଅନ୍ତତଃ ଭାବରେ ଆମ ଜୀବଦଶା ଭିତରେ ଆମେ ଦେଖିପାରିବୁ।
ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ଫ୍ରି ଅଫ୍ କଷ୍ଟ ଆମେ ଲ୍ୟାଣ୍ଡ ଦେଉଛୁ ରେଲୱେକୁ। ତା ସତ୍ତ୍ୱେ ଯେଭଳି ଭାବରେ ଆଶାନୁରୂପ ଭାବରେ ଖୋର୍ଦ୍ଧା ବଲାଙ୍ଗୀରଟା ଆଗକୁ ବଢ଼ିବା କଥା ହେଇପାରିଲା ନାହିଁ। ପଇସା ଯେତିକି ଆସିଛି ବୋଲି କହୁଛନ୍ତି, ଦେଇଛନ୍ତି, ସେତିକି ପଇସା ବି ପୁରା ଖର୍ଚ୍ଚ ହେଉନାହିଁ।